ମମିତା ମେହେର ମର୍ଡର ମିଷ୍ଟ୍ରିର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ପୋଲିସ ଆଜି କୋର୍ଟ ଚାଲାଣ କରିବ। ସେପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବି ଜୋର ଧରିଛି। ଏହି ଦାବି କରି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ପାଳନ କରୁଛି ବିଜେପି। କେବଳ ଜରୁରୀକାଳୀନ ସେବାକୁ ବାଦେ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ସହରରେ ଯାନବାହନ ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିବ। ଏ ଘଟଣାକୁ ନେଇ ଆଜି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ବଲାଙ୍ଗୀର ଓ କଳାହାଣ୍ଡି ଗସ୍ତ କରିବେ। ସେହିପରି କଂଗ୍ରେସ ପକ୍ଷରୁ ମହାଲିଙ୍ଗଠାରୁ କେଗାଁ ଥାନା ପର୍ଯ୍ୟନ୍ତ ପଦଯାତ୍ରା କରାଯିବ। ମମିତା ମେହେର ହତ୍ୟା ମାମଲାର ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଦୋଷୀକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛି କଂଗ୍ରେସ।
କଳାହାଣ୍ଡି ଜିଲ୍ଲାରେ ବିଜେପିର ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ପିକେଟିଂ କରୁଛନ୍ତି, ରାଜରାସ୍ତାକୁ ଅବରୋଧ କରୁଛନ୍ତି। କିନ୍ତୁ ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ଆମେ ରହିଛୁ ବର୍ତ୍ତମାନ ଭବାନୀପାଟଣାର ନକ୍ତିଗୁଡ଼ା ଅଞ୍ଚଳରେ ଏବଂ ଲୋକମାନେ ଯେଉଁମାନେ ବିଜେପିର ଏହି ବନ୍ଦକୁ ଜାଣିପାରି ନାହାନ୍ତି ସେମାନେ ବାହାରିଛନ୍ତି ଏବଂ ସେମାନେ ଯେତେବେଳେ ଗମନାଗମନ କରୁଛନ୍ତି ସେତେବେଳେ ବିଜେପି କର୍ମୀ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ସୂଚନା ରହିଛି, ବର୍ତ୍ତମାନ ଜିଲ୍ଲାର ବିଭିନ୍ନ କୋଣରୁ ଯେଉଁ ବିଜେପି କର୍ମୀ ବାହାରିଥିଲେ ସେଇଟା କ୍ରମଶଃ ସେମାନେ ପିକେଟିଂ ପାଇଁ ଅନ୍ୟ ଅନ୍ୟ ସ୍ଥାନକୁ ବିତରଣ ହୋଇସାରିଛନ୍ତି ଏବଂ ବିଭିନ୍ନ ଜାଗାରେ ବନ୍ଦର ଯେଉଁ ପ୍ରଭାବ ରହିଥିଲା ଏଇଟା ଧୀରେ ଧୀରେ ଆସ୍ତେ ଆସ୍ତେ ପ୍ରଭାବ ଶୂନ୍ୟ ହେବା ପାଇଁ ମିଳୁଛି ଦେଖିବାକୁ। ଆମେ ରହିଛୁ ବର୍ତ୍ତମାନ ଭବାନୀପାଟଣାର ନକ୍ତିଗୁଡ଼ା ଛକରେ ଏବଂ ନକ୍ତିଗୁଡ଼ା ଛକରେ ବର୍ତ୍ତମାନ ବନ୍ଦ କରିବା ପାଇଁ ଯେଉଁ କର୍ମୀ ରହିଛନ୍ତି ତାଙ୍କଠାରୁ ଜାଣିବା, ଯେଉଁ ବର୍ତ୍ତମାନ ଯେଉଁ ବନ୍ଦର ପ୍ରଭାବ ଆପଣମାନେ କେମିତି ଦେଖୁଛନ୍ତି?
ଆମେ ବହୁତ କମ ସମୟରେ ଏଇ ଯୋଉ କଳାହାଣ୍ଡି ବନ୍ଦର ଡାକରା ଦେଇଥିଲୁ, ଆର୍ ସେ ଡାକରା ଲାଗି ବହୁତ ଲୋକଙ୍କର ସମର୍ଥନ ଅଛି। ସବୁ ଦୋକାନ ବଜାର ବନ୍ଦ ଅଛି, ଆଉ କେତେ ଏମର୍ଜେନ୍ସି କେସ୍ ଗୁଡାକ ବହୁତ ଗୁଡା ଅଛି ଯୋଉଟାକୁ ଆମକୁ ଛାଡ଼ିବାକୁ ହଉଛି, ନହେଲେ ଠିକ ଲୋକଙ୍କର ସମର୍ଥନ ଅଛି।
ଦେଖନ୍ତୁ, ଯୋଉ ବନ୍ଦ ଯୋଉ ଡାକରା ଦେଇଛନ୍ତି, ବନ୍ଦ ଡାକରା ବିଷୟରେ ଆପଣ କିଛି ଜାଣିଥିଲେ କି ୟା ପୂର୍ବରୁ ଯେ ବନ୍ଦ ଡାକରା ହେଇଛି ବୋଲିକି?
ନାଇଁ, ମୁଁ ନାଇଁ ଜାଣିଥାଇ।
ତ
ନାଇଁ ଜାଣିଥାଇ, ଆପଣ ଭବାନୀପାଟଣା ଆସିଲା ଜାଣିପାରିବେ।
ସାଧାରଣ ଲୋକ ଯେଉଁମାନେ ଏହି ବନ୍ଦରେ ଜାଣିନାହାନ୍ତି ଯେ ଆଜି ବନ୍ଦ ରହିଛି, ସେମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, କଂଗ୍ରେସ ମଧ୍ୟ ଏଇ ମାହାଲିଙ୍ଗ ଠାରୁ କେଗାଁ ଥାନା ପର୍ଯ୍ୟନ୍ତ ପଦଯାତ୍ରା କରିଛି ଏବଂ ସେ ପଦଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ପଦଯାତ୍ରାରେ ସାମିଲ ରହିଛନ୍ତି ଏବଂ କଂଗ୍ରେସ ମଧ୍ୟ ବର୍ତ୍ତମାନ କେଗାଁ ଥାନାରେ ତାର ବିକ୍ଷୋଭ ପ୍ରଦର୍ଶନ କରୁଛି। ସମୟ ବିତି ଚାଲିଛି, ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ଯିବା ପାଇଁ ପ୍ରସ୍ତୁତ କରୁଛନ୍ତି।